ନାଇଁ, ବାସ୍ତବରେ ଭଗବତୀ ବିକାଶ ପରିଷଦ ଆମ ଅଞ୍ଚଳର ଯେଉଁ ଇଣ୍ଟେଲେକ୍ଚୁଆଲ ମାନେ, ତାଙ୍କର ଏକ ସମାବେଶ ଏଠି ହୁଏ ସବୁ ବର୍ଷ। ଏବଂ ଆଗରୁ ଆମର ଗୋଟେ ପରିକଳ୍ପନା ଥିଲା କି କେବଳ ଆମେ ସମସ୍ତେ ବସୁଛେ, କଥା ହେଉଛେ, ସାଂସ୍କୃତିକ କଥା ଦେଖୁଛେ, କିନ୍ତୁ ଯେଉଁ ବାସ୍ତବ ଚିତ୍ରଟି ଯେ ଆମ ଅଞ୍ଚଳର ବିକାଶ ପାଇଁ ଆମ ସମସ୍ତଙ୍କର ଟିକେ ମାନସ ମନ୍ଥନ ହଉ, ସେଭଳିଆ ଏକ ଯୋଜନାରେ ଆଜିର ଏ ବୈଠକ ଆରମ୍ଭ ହୋଇଥିଲା। ଭାବୁଛି ଗୋଟେ ଯଥାର୍ଥ ମାନସ ମନ୍ଥନ ହେଇଛି ଏବଂ ଏ ମାନସ ମନ୍ଥନକୁ ଆଗକୁ ନେଇକି ତାକୁ ପୁଣି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା, ଅନେକ ଗୁଡ଼ିଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ଆଉ ଅନେକ ଗୁଡ଼ିଏ ଯାହା ରହିଲା, ବାକି ରହିଲା, ତାକୁ ନେଇକି ଆଗକୁ ଚାଲିବା ପାଇଁ ଯାହା ଯାହା ଦରକାର ତାକୁ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ସେଥିପାଇଁ ମୁଁ ଭାବୁଛି ସମସ୍ତଙ୍କର ସେଥିରେ ସହଯୋଗ, ସମସ୍ତେ ସେ ବାବଦରେ ଚିନ୍ତା ଆହୁରି ବି କରିବେ ଏବଂ ବିଭିନ୍ନ ସମୟରେ ବସିକି ଯେଉଁଠି ଯାହା ଆହୁରି ହେବାର କଥା ଅଛି ଆଗକୁ, ଏସବୁ ବାବଦରେ ବି ପୁଣି ତର୍ଜମା ହେବ ଏବଂ ସେ କଥାକୁ ଆଗକୁ ନେବ।
ଚିଲିକାର ବିକାଶ ପାଇଁ ଆଜି ଯେଉଁ ପୃଥ୍ୱୀରାଜ ମନ୍ତ୍ରୀ ଆସିଥିଲେ, କ'ଣ ଆଲୋଚନା କରାଗଲା, କ'ଣ କହିବେ ସାର୍?
ବିଶେଷ ଭାବରେ ମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଥିଲା ଯେ ଏକ ଆଲୋଚନା, ବ୍ରେନ୍ ଷ୍ଟର୍ମିଂ ସେସନ୍ କରିବା ପାଇଁ ଏବଂ ଆଞ୍ଚଳିକ ବିକାଶ କରିବାରେ ଯେଉଁ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନଙ୍କର ଆଗ୍ରହ ଅଛି, ସମସ୍ତ ଚିନ୍ତାଧାରାକୁ ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ଭିତରେ ନେଇ ତାକୁ ବିକାଶର ପାଥରେ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଲୋଚନା କରିବାକୁ ଚାହୁଁଥିଲେ ଏବଂ ତାର ଏକ ପୂର୍ଣ୍ଣାଙ୍ଗ ଆଲୋଚନା ହେଇଛି। ବୁଦ୍ଧିଜୀବୀ, ଡକ୍ଟର, ଆମର ଯେଉଁମାନେ ଟିଚର୍ସ ଅଛନ୍ତି, ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି ଏବଂ ଐତିହାସିକ ଅଛନ୍ତି, ସମସ୍ତଙ୍କର ଯେଉଁ ଯେଉଁ ଜିନିଷ ସବମିସନ୍ସ ଦେଲେ, ତାକୁ ଆମେ ସମସ୍ତେ ନୋଟ୍ କରିଛୁ ଏବଂ ମନ୍ତ୍ରୀ ମହୋଦୟ କହିଛନ୍ତି ତାକୁ ଗୋଟେ ଆମେ ଏନଲିଷ୍ଟମେଣ୍ଟ କରିକି, ଗୋଟେ ବ୍ରିଫ୍ କରି, ଗୋଟେ ସୂଚୀପତ୍ର କରିକି ଆମେ ଦେବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଗୋଟେ ଆଡ଼ଭାଇସ୍ କରିଛନ୍ତି ଗୋଟେ ଗୋଲ ଟେବୁଲ୍ ବୈଠକ କରିବା ପାଇଁ, ଯେପରି ସମସ୍ତେ ଏକକାଳୀନ ବସିକି ଆଲୋଚନା କରିବେ ଏବଂ ତାର କରିକି ସେଟାକୁ ଆମେ ତାଙ୍କ ପାଖକୁ ସମୀକ୍ଷା ପାଇଁ ଚାହିଁକି ତାଙ୍କୁ କରିକି ଦେବୁ।
ଆଜି ମନ୍ତ୍ରୀ ଆସିଥିଲେ, ଚିଲିକା ମନ୍ତ୍ରୀ ଆସିଥିଲେ ଏବଂ କର୍ମଶାଳାର ବିକାଶ ପାଇଁ ଯେଉଁ ଆଲୋଚନା ହେଇଥିଲା, ସେ ବିଷୟରେ ସାର୍ କ'ଣ କହିବେ?
କର୍ମଶାଳାରେ ଚିଲିକା ନିର୍ବାଚନ ମଣ୍ଡଳୀ, ବାଣପୁର ବ୍ଲକ, ଚିଲିକା ବ୍ଲକ, ବାଲୁଗାଁ ଏନ୍ଏସି, ବାଣପୁର, ଏ ଚାରୋଟିର ବିଭିନ୍ନ ସାମୂହିକ ବିକାଶ ପାଇଁ ଏ ଚର୍ଚ୍ଚା ହେଇଛି, ଗୋଟେ ମନ୍ଥନ ହେଲା। ଇଏ ଯାହା ସମୀକ୍ଷା କରାଯିବ, ତାପରେ ମନ୍ତ୍ରୀଙ୍କୁ ଜଣେଇବେ, ମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିବେ।
Thank you.